ଏବେଠାରୁ ବିଜେଡିର ଟାର୍ଗେଟ 2024। ଦଳକୁ ଆହୁରି ମଜବୁତ କରିବାକୁ ଦଳୀୟ ସଦସ୍ୟଙ୍କ ସଂଖ୍ୟା ଦୁଇଗୁଣା କରିବାକୁ ଅଭିଯାନ ଆରମ୍ଭ କରିଛି ବିଜେଡି।
ସଂଗ୍ରହଣ କରି ଅବଗତ କରାଯାଇଥିଲା।
ଆଜିଠାରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ନୂଆ ସଦସ୍ୟ ସଂଗ୍ରହ କରିବ ଦଳ।
ଏବଂ ତାକୁ ଅନ୍ୟମାନେ ସବୁ ମାନ୍ୟବର ଯେଉଁମାନେ ସଦସ୍ୟ ସଦସ୍ୟ
ଛାତ୍ର, ମହିଳା ଏବଂ ଯୁବକଙ୍କୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି। ସଭ୍ୟ ସଂଗ୍ରହ ଅଭିଯାନରେ 5Tର ଉପଯୋଗ କରିବ ବିଜେଡି। ବର୍ତ୍ତମାନ ବିଜେଡିର 47 ଲକ୍ଷ ସଦସ୍ୟ ଥିବାବେଳେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏହାର ଦୁଇଗୁଣା ସଦସ୍ୟ ସଂଗ୍ରହ କରିବା ପାଇଁ ଟାର୍ଗେଟ ରଖାଯାଇଛି।
ଆଜି ଆରମ୍ଭ କରିବେ କାର୍ଯ୍ୟକ୍ରମ।
ବଢ଼ିବ।
ସଭ୍ୟ ସଂଗ୍ରହ ଅଭିଯାନରେ 5Tର ଉପଯୋଗ ହେବ।
ସ୍ୱଚ୍ଛତା ସମାଜ।
ଏହି କ୍ରମରେ ଦଳରେ ସାମିଲ ହେଉଥିବା ପ୍ରତି ସଦସ୍ୟଙ୍କର ଆଧାର ଲିଙ୍କ କରାଯିବ।
ଯୁବକ ଛାତ୍ରମାନଙ୍କୁ ଆପଣମାନେ ଯେଉଁମାନେ ଜିଲ୍ଲା ସଭାପତି ଆସିଛନ୍ତି।
ପୃଥିବୀର ମାନ୍ଦାବସ୍ଥା କିମ୍ବା ବର୍ତ୍ତମାନର ଯେଉଁ ସାମ୍ପ୍ରତିକ ମାନ୍ଦାବସ୍ଥା ସାଙ୍ଗେ ସାଙ୍ଗେ କଥା ଆମର
ସମସ୍ତ ସଦସ୍ୟଙ୍କ ନାଁ ବିଜେଡି ୱେବସାଇଟ୍ରେ ଉପଲବ୍ଧ ହେବ। ସେପଟେ ସଦସ୍ୟ ସଂଗ୍ରହ ପାଇଁ ନୂଆ ଫର୍ମୁଲା ତିଆରି କରିଛି ଦଳ। ପ୍ରତି ୱାର୍ଡରୁ 4 ଜଣ ସକ୍ରିୟ ସଦସ୍ୟ, ପ୍ରତି ଏନ୍ଏସିରୁ 5 ଜଣ ସକ୍ରିୟ ସଦସ୍ୟ ରହିବେ।
ବିଭିନ୍ନ ସ୍ତରରେ ହେଉଛି, ପୃଥିବୀ ନିର୍ବାଚନ ପଞ୍ଚାୟତ ସ୍ତରରୁ ଯେତେବେଳେ ସଭ୍ୟ ସଂଗ୍ରହ ଅଭିଯାନକୁ ଆରମ୍ଭ କରିବେ, ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ସମର୍ପିତ ଭାବରେ ଓଡ଼ିଶାର ଜନସାଧାରଣ ବହୁତ ସୀମିତ, ସହର ବହୁତ ସ୍ୱଳ୍ପ ଏବଂ
ମ୍ୟୁନିସିପାଲିଟି ସ୍ତରରେ 15 ଜଣ, ମହାନଗର ନିଗମରେ 40 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି।
ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କୁ।
ଜ୍ୟୋତିପ୍ରକାଶ, ଏବେଠାରୁ ବିଜୁ ଜନତା ଦଳ 2024କୁ ଟାର୍ଗେଟ କରୁଛି ଏବଂ ଆଜିଠାରୁ ତାଙ୍କର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ରହିଛି ଆରମ୍ଭ ହେଉଛି।
ଏବଂ ତାକୁ ଅନ୍ୟମାନେ ସବୁ ମାନ୍ୟବର ଯେଉଁମାନେ ସଦସ୍ୟ ସଦସ୍ୟ
ଦୁଇଗୁଣା ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ, କେତେ ସଫଳ ହେବ ଦଳ, କ'ଣ ଆଶା କରାଯାଉଛି?
ଏହାରି ଭିତରେ ସ୍ୱସ୍ତିକା, ଆଜିଠାରୁ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ ହେଉଛି ଏବଂ ଆସନ୍ତା ମାସ 31 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏବଂ ଏନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରୋଡ ମ୍ୟାପ୍, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାସରିଛି। କିଭଳି ସଦସ୍ୟତା ଗ୍ରହଣ କରାଯିବ, ଅନଲାଇନ ଅଫଲାଇନ ମାଧ୍ୟମରେ ସଦସ୍ୟତା ଗ୍ରହଣ କରାଯିବ ବୋଲି ମଧ୍ୟ ଗତକାଲି ଏଇ ଯେଉଁ ସଦସ୍ୟତା ଗ୍ରହଣ କମିଟିର ଯେଉଁ ରହିଛନ୍ତି କୋଅର୍ଡିନେଟର, ସଂଯୋଜକ ଦେବୀ ପ୍ରସାଦ ମିଶ୍ର କାଲି କହିଥିଲେ। କିନ୍ତୁ ଏହାରି ଭିତରେ ଟାର୍ଗେଟ ରଖାଯାଇଛି ପାଖାପାଖି 70ରୁ 80 ଲକ୍ଷ, ଅର୍ଥାତ୍ 47 ଲକ୍ଷରୁ ଦ୍ୱିଗୁଣା କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଗତଥର ମଧ୍ୟ 47 ଲକ୍ଷ ସଦସ୍ୟତା ଗ୍ରହଣ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ସଦସ୍ୟତା ଗ୍ରହଣ କରାଯିବ ସେମାନଙ୍କର ଆଧାର ଲିଙ୍କ କରାଯିବ ବୋଲି ଗତକାଲି ମଧ୍ୟ ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ ମଧ୍ୟ କହୁଥିଲେ। ଯେଉଁମାନେ ବିଜୁ ଜନତା ଦଳର ସଦସ୍ୟ ରହୁଛନ୍ତି, ସଭ୍ୟ ରହୁଛନ୍ତି, ସେମାନେ କଣ ସରକାରୀ ଯୋଜନା ପାଉଛନ୍ତି ସେ ନେଇ ଯଦି ଆଧାର ଲିଙ୍କ କରାଯାଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ଜଣା ପଡିଯିବ। କିନ୍ତୁ ଏହାର ଭିତରେ ବୁଥ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଏଇ ଯୋଉ ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ କରାଯାଇଛି। ଏବଂ ଯୋଉ 6 ଜଣିଆ କମିଟି ରହିଛନ୍ତି, ସେଇ ଯୋଉ ଦେବୀ ପ୍ରସାଦ ମିଶ୍ର କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ଏମାନଙ୍କୁ ବିଭିନ୍ନ ସାଂଗଠନିକ ଜିଲ୍ଲା ଯୋଉ ରହିଛି 32ଟି, ଏମାନଙ୍କୁ ହିଁ ଜିଲ୍ଲା ଦିଆଯାଇଛି। ଜଣକୁ ପାଖାପାଖି 4-5ଟି ଜିଲ୍ଲା ଦିଆଯାଇଛି। ଏମାନଙ୍କ ନେତୃତ୍ୱାଧୀନରେ ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିବ। ତା ସହିତ ବୁଥ ସ୍ତରରେ ପାଖାପାଖି ମଧ୍ୟ ସଦସ୍ୟ ରହିବେ, ପଞ୍ଚାୟତ ସ୍ତରର ସଦସ୍ୟ ରହିବେ, ଜିଲ୍ଲା ସ୍ତରର ସଦସ୍ୟ ରହିବେ ଏବଂ ଜିଲ୍ଲା ସ୍ତରୀୟ ସଦସ୍ୟ ଯୋଉ ରହିବେ ସେମାନେ ଜଣକୁ ମିଶାଇ ପାଖାପାଖି 25 ଜଣ ସଦସ୍ୟ ସଭ୍ୟ ସଂଗ୍ରହ କରିବେ, ଏହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇଥିପାଇଁ ଯେ ଆଗକୁ ପୌର ନିର୍ବାଚନ ରହୁଛି, ତେଣୁ ବିଜୁ ଜନତା ଦଳ କିଭଳି ଭାବରେ ନିଜର ଭୋଟ ବ୍ୟାଙ୍କ ବଢାଇବା ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ରଣନୀତି ପ୍ରସ୍ତୁତ କରିଛି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଆଗକୁ 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ଏବେଠାରୁ ମୂଳଦୁଆ ପକଉଛି, କିଭଳି ଭାବରେ ଦଳର ସଂଗଠନ ବଢିବ, ଦଳ ସଂଗଠନ ଷ୍ଟ୍ରେନ୍ଥେନ ହବ, ତା ଉପରେ ମଧ୍ୟ ବିଜୁ ଜନତା ଦଳ ଗୁରୁତ୍ୱ ଦଉଛି। ଏବଂ ଆଜି ଯୋଉ ରହିଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ 11ଟାରେ ଆରମ୍ଭ ହଉଛି ସଦସ୍ୟତା ଗ୍ରହଣ ଅଭିଯାନ। ଜିଲ୍ଲା ସଭାପତି ତା ସହିତ ଏଇ ଯୋଉ କମିଟିର ମେମ୍ବର ମାନେ ରହିବେ ଏବଂ ମୁଖ୍ୟମନ୍ତ୍ରୀ 11:30ରେ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଏଇଠି ଅନଲାଇନ ମାଧ୍ୟମରେ ସଭ୍ୟ ସଂଗ୍ରହ କରିବେ। ଏବଂ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ମୁଖ୍ୟମନ୍ତ୍ରୀ ଆଜି କଣ ବାର୍ତ୍ତା ଦଉଛନ୍ତି, କିଭଳି ସଭ୍ୟ ସଂଗ୍ରହ କରାଯିବ, କିଛି ଟାର୍ଗେଟ ବେଶୀ ଦେଉଛନ୍ତି। ଗତକାଲି ଆପଣ ଦେଖିଥିବେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ନବୀନ ଏବଂ ଲୋକମାନେ ଯୋଉ ତାଙ୍କ ଉପରେ ଭରସା କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ 5T ଲୋକଙ୍କ ସମସ୍ୟା କିଭଳି ସମାଧାନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଅନେକ ଏଜେଣ୍ଡା ଉପରେ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ଆଜି ବିଶେଷ କରି ରହିଛି ସଦସ୍ୟତା ସଂଗ୍ରହ ଅଭିଯାନ ଆଜିଠାରୁ ଆରମ୍ଭ ହବ ଅକ୍ଟୋବର। ତେଣୁ କଣ ଦଳର ରହିବ ରଣନୀତି, କଣ ରହିବ? ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ ହୋଇସାରିଛି ଏବଂ କିଭଳି ଭାବରେ ବିଜୁ ଜନତା ଦଳକୁ ମା ଦେବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ସେଇ ଅନୁସାରେ ବିଜୁ ଜନତା ଦଳ ଏକ ବଡ ଆଞ୍ଚଳିକ ଦଳ ହିସାବରେ କିଭଳି ଭାବରେ ନିଜର ସଦସ୍ୟଙ୍କ ସଂଖ୍ୟା ବଢେଇବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛି ଦଳ ଏବଂ ସମସ୍ତଙ୍କ
ନିହାତି ଭାବରେ ଜ୍ୟୋତିପ୍ରକାଶ, ନିଜର ସଦସ୍ୟ ସଂଖ୍ୟା କିଭଳି ଭାବରେ ବୃଦ୍ଧି କରାଯିବ ଏବଂ ଯାହା ଲକ୍ଷ୍ୟ ରହିଛି ଦଳର, କୁହାଯାଇପାରେ 2024କୁ ଟାର୍ଗେଟ କରାଯାଇଛି ଏବଂ ସେ ନେଇ ପାଖାପାଖି 47 ଲକ୍ଷ ନୂଆ ସଭ୍ୟ ସଂଗ୍ରହ କରାଯିବ, ଯାହାକୁ ନେଇ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆରମ୍ଭ କରିବେ ଦଳର ନେତା ମାନ୍ୟବର।